ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ କଙ୍କୁରପାଳ ଗାଁ ପୋଲ ନିକଟରୁ ଶନିବାର ଛେଣ୍ଡିପଦା ପୋଲିସ ଚାରୋଟି ଚୋରା କୋଇଲା ବୋଝେଇ ମୋଟରସାଇକେଲ ଓ ୧୨ କ୍ୱିଣ୍ଟାଲ ଚୋରା କୋଇଲାକୁ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଗିରଫ ଯୁବକ ୪ ଜଣ ହେଲେ ଛେଣ୍ଡିପଦା ଥାନା ଡ୍ରାଇଭର ଗ୍ରାମର ଭରତ ଖିଲାର ଓ ପଞ୍ଚୁନାଥ ଭୁତିଆ ହୋଇଥିବା ବେଳେ ଅନ୍ୟ ୨ ଜଣ ଶାଳଖମଣ ଗ୍ରାମର ସୁଦାମ କୁହ୍ଲା ପ୍ରଧାନ ଓ ସୁଦର୍ଶନ ସେଠୀ ବୋଲି ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ପୋଲିସ ସକାଳେ ପେଟ୍ରୋଲିଂ କରୁଥିବା ବେଳେ ଏକ କଳା ରଙ୍ଗର ବାଜାଜ କାୱାସାକି ମୋଟରସାଇକେଲରେ ୬ଟି ବ୍ୟାଗ୍ରେ ୩ଟି କ୍ୱିଣ୍ଟାଲ ଏବଂ ଏକ ପ୍ୟାସନ୍ ପ୍ରୋ ମୋଟରସାଇକେଲରେ ୩ କ୍ୱିଣ୍ଟାଲ, ୨ଟି ନମ୍ବରବିହୀନ ମୋଟରସାଇକେଲରୁ ୬ କ୍ୱିଣ୍ଟାଲ ଚୋରା କୋଇଲା ନେଇ ଯାଉଥିବା ବେଳେ ପୋଲିସ ଚଢ଼ାଉ କରି କୋଇଲା ଓ ମୋଟରସାଇକେଲକୁ ଜବତ କରିବା ସହିତ ୪ ଚାଳକଙ୍କୁ ଗିରଫ କରିଥିଲା। ଏନେଇ ଥାନା କେସ୍ ନମ୍ବର ୧୦୩/୨୩ରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହିତ ଅପରାହ୍ନରେ ଉକ୍ତ ୪ ଜଣଙ୍କୁ କୋର୍ଟ ଚାଲାଣ କରିଛି। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।